ଦିନକୁ ଦିନ ମାରାତ୍ମକ ହେବାରେ ଲାଗିଛି ଫ୍ୟାଟି ଲିଭର। ସାରା ଦେଶରେ ଏହା କିପରି ବ୍ୟାପୁଛି ଏବଂ ଏହାକୁ କିପରି ରୋକାଯାଇପାରିବ, ସେ ନେଇ ଆୟୋଜିତ ହୋଇଛି କର୍ମଶାଳା। କେନ୍ଦ୍ରୀୟ ଆୟୁର୍ବେଦ ଗବେଷଣା କେନ୍ଦ୍ର ଓ ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ରର ମିଳିତ ଉଦ୍ୟମରେ ଏହା ଅନୁଷ୍ଠିତ ହୋଇଛି। ଏଥିରେ ବହୁ ବିଶେଷଜ୍ଞ ଉପସ୍ଥିତ ରହି ଉଭୟ ଆୟୁର୍ବେଦ ଏବଂ ଏବେକାର ଏଲୋପାଥି ମେଡିସିନ ମିଶ୍ରଣରେ ନୂଆ ଜ୍ଞାନକୌଶଳ ବ୍ୟବହାରରେ କିପରି ଏହାକୁ ରୋକାଯାଇପାରିବ, ସେ ନେଇ ଆଲୋଚନା କରିଛନ୍ତି।
ଏଥିରେ ଥିଲା କି ଆମର ଓଡ଼ିଶାରେ ଯେତେ ଡକ୍ଟର୍ସ ଅଛନ୍ତି ଆୟୁର୍ବେଦ, ନ୍ୟାଚୁରୋପାଥ ଆଣ୍ଡ ହୋଲିଷ୍ଟିକ୍ ମେଡ଼ିସିନ୍ସ ଉପରେ, ଆଉ ଯେତେକ ଆମର allopathy doctor integration holistic approach ପାଇଁ ଇଣ୍ଟରେଷ୍ଟେଡ଼, ସମସ୍ତଙ୍କୁ ନେଇକି କାର୍ଯ୍ୟକ୍ରମ। ଏଥିରେ କେମିତି ଆୟୁର୍ବେଦିକ ମେଡ଼ିସିନ୍ସ, କେମିତି ୟୋଗା, କେମିତି ଦିନଚର୍ଯ୍ୟା ଦ୍ୱାରା ଆମେ ଫ୍ୟାଟି ଲିଭରକୁ ଠିକ୍ କରିପାରିବା। ଆଉ ଏହାର ମେନ୍ ମୋଟୋ ଥିଲା କି ଡକ୍ଟରମାନେ ଯେଉଁ ଅଛନ୍ତି, ଟ୍ରିଟ୍ କରୁଛନ୍ତି, ସେମାନେ ସଚେତନ, ଆୱାରନେସ୍, ଲାଟେଷ୍ଟ ଟେକ୍ନୋଲୋଜି ଅପଡ଼େଟ୍ ହେଲେ ସେମାନେ ଏଇ ନଲେଜଟାକୁ ଜେନେରାଲ ପପୁଲେସନ୍ ଡିସେମିନେଟ୍ କରିପାରିବେ, ତାଙ୍କ ଟ୍ରିଟମେଣ୍ଟ ପ୍ରାକ୍ଟିସ୍ ସେଟାକୁ ଇନଭଲ୍ଭ କରିପାରିବେ, ଯେଉଁଦ୍ୱାରା କି ଜଣକରୁ 10 ଜଣ ପାଖକୁ ଏ ରୋଗ ବିଷୟରେ ଟ୍ରିଟମେଣ୍ଟ ଆଉ ଆୱାରନେସ୍କୁ ସ୍ପ୍ରେଡ୍ କରିପାରିବା।
ନିକଟରେ ହୋଇଥିବା ଗବେଷଣା ଅନୁସାରେ ପ୍ରତ୍ୟେକ 3 ଜଣଙ୍କ ମଧ୍ୟରେ ଜଣଙ୍କ ନିକଟରେ ଦେଖିବାକୁ ମିଳୁଛି ଏହି ସମସ୍ୟା। ଅନେକ କ୍ଷେତ୍ରରେ ଲୋକଙ୍କ ଜୀବନଶୈଳୀ ପାଇଁ ମଧ୍ୟ ଏହା ବ୍ୟାପୁଛି। ରାଜ୍ୟରେ ପାଖାପାଖି 24 ଜଣ ପ୍ରାକୃତିକ ଔଷଧ ବିଶେଷଜ୍ଞ ବିଭିନ୍ନ ପ୍ରାକୃତିକ ଚେରମୂଳି ଆଣି କର୍ମଶାଳାରେ ପ୍ରଦର୍ଶନ କରିଛନ୍ତି। ଉପସ୍ଥିତ ବିଶେଷଜ୍ଞ ଏବଂ ବୈଜ୍ଞାନିକମାନେ ଏହାକୁ ନେଇ ଭବିଷ୍ୟତରେ ରିସର୍ଚ୍ଚ କରିବେ ବୋଲି ସୂଚନା ମିଳିଛି।
ବିଭିନ୍ନ ପ୍ରକାରର ମେଡ଼ିସିନାଲ ପ୍ଲାଣ୍ଟ ଆଣିଛନ୍ତି ଏବଂ ତାର କ'ଣ ପାଇଁ ବ୍ୟବହାର ହେବ ତାହା ମଧ୍ୟ କହୁଛନ୍ତି। ଏଠି ଆୟୁର୍ବେଦିକ ସାଇଣ୍ଟିଷ୍ଟ ଏବଂ ଆମ ICMR scientist ଏକାଠି ବସିଛନ୍ତି। ସେମାନେ ପ୍ରତ୍ୟେକ ମେଡ଼ିସିନାଲ ପ୍ଲାଣ୍ଟର ତାର କ'ଣ ଅଛି, ତା ଭିତରେ ଆକ୍ଟିଭ ପ୍ରିନ୍ସିପଲ୍ କ'ଣ ଏବଂ ତାର କ'ଣ ବ୍ୟବହାର ହେଉଛି ତାଙ୍କର ଦୈନନ୍ଦିନ ଜୀବନରେ ଏବଂ ଏହାକୁ ଉପରେ କ'ଣ ଆଉ କରାଯିବା ଦରକାର, ଏଇ ତିନୋଟି ଉପରେ ସବୁ ଅନୁଧ୍ୟାନ ଚାଲିଛି।
ବିଶେଷଜ୍ଞଙ୍କ ବ୍ୟତୀତ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏହି କର୍ମଶାଳାରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ଗବେଷଣା ଉପରେ ମତ ରଖିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।